ଦେଶର ଜନବହୁଳ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ହେଲେ ମହାମାରୀ କରୋନାର ମୁକାବିଲା କରିବାରେ ସଫଳ ହୋଇଛି ଉତ୍ତରପ୍ରଦେଶ। କୋଭିଡ ମହାମାରୀକୁ ଆୟତ୍ତ କରି ସବୁଠି ଏବେ ଚର୍ଚ୍ଚାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ସିଏମ୍ ଯୋଗୀଙ୍କର ହେଉଛି ପ୍ରଶଂସା। ଅଷ୍ଟ୍ରେଲିଆ ସାଂସଦ କ୍ରେଗ କେଲି ଯୋଗୀଙ୍କ କୋଭିଡ ମ୍ୟାନେଜମେଣ୍ଟକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି। ଧାରରେ ସିଏମ୍ ଯୋଗୀ ମିଳିପାରିବେ କି ବୋଲି ମଧ୍ୟ ସେ ଟ୍ୱିଟ୍ ଯୋଗେ ପଚାରିଛନ୍ତି। ଜୁଲାଇ 10 ତାରିଖରେ କ୍ରେଗ କେଲି ତାଙ୍କ ଅଫିସିଆଲ ଟ୍ୱିଟରରୁ ଟ୍ୱିଟ୍ କରି କହିଛନ୍ତି ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଧାରରେ ମିଳିପାରିବେ କି? ସେ ଆମକୁ ଆଇଭରମେକ୍ଟିନ୍ ସମସ୍ୟାରୁ ମୁକୁଳାଇ ପାରିବେ ବୋଲି ଟ୍ୱିଟ୍ କରିଛନ୍ତି ଅଷ୍ଟ୍ରେଲିଆ ସାଂସଦ। ଅଷ୍ଟ୍ରେଲିଆ ସାଂସଦଙ୍କର ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ସାରା ଦେଶରେ ଯୋଗୀ ମଡେଲକୁ ନେଇ ପ୍ରଶଂସା କରାଯାଉଛି। ଠିକ୍ ଏହି ସମୟରେ ଏହି ଟ୍ୱିଟ୍ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।